ବିବାଦରେ ରାହୁଲ ଗାନ୍ଧୀ। ବିଦେଶରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଲେ ଟାର୍ଗେଟ। ରାହୁଲ ଦେଶର ଭାବମୂର୍ତ୍ତି କ୍ଷୁଣ୍ଣ କରୁଥିବା ଅଭିଯୋଗ। ବିଜେପିର ସମାଲୋଚନା, ବଢୁଛି ରାଜନୀତି। ବିଦେଶ ଗସ୍ତରେ ଥିବା ରାହୁଲ ଗାନ୍ଧୀ ପୁଣି ଚର୍ଚ୍ଚାରେ। ଏଥର କିନ୍ତୁ ତାଙ୍କର କେତେକ ବୟାନକୁ ନେଇ ତେଜିଛି ରାଜନୀତି। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଚୀନର ପ୍ରଶଂସା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କହିଛନ୍ତି, ଚୀନ ଶାନ୍ତିରେ ବିଶ୍ୱାସ କରେ। ଏପରିକି କେତେକ ଉଦାହରଣ ଦେଇ ତାକୁ ପ୍ରମାଣ କରିବାକୁ ବି ପ୍ରୟାସ କରିଛନ୍ତି।
Read quite a lot about the Chinese. I've studied them. I've spoken to senior leaders. I've spoken to people who think about China. I'm not an expert, but I have a decent understanding. Okay? So bear that in mind. Now, the way the Americans value individual liberty, the Chinese value harmony. They are not, individual liberty is not central to their idea. Okay, their idea is much more about the society being in harmony, because they've had massive tremors, right? They've had huge amounts of pain, they've had revolution, they've had civil war, they've had the Cultural Revolution. So what they don't want is that things go out of control, that things spiral out of control and disorder comes, which is legitimate. For them, it's as legitimate as individual liberty is.
କେବଳ ଏତିକି ନୁହେଁ, ରାହୁଲ କହିଛନ୍ତି, ଚୀନରେ ଆପଣ ଯେଉଁ ବିକାଶମୂଳକ କାମ ଦେଖୁଛନ୍ତି, ଯେତିକି ରାସ୍ତାଘାଟ ଓ ବିମାନବନ୍ଦର ଦେଖୁଛନ୍ତି, ଏହା ସବୁ ପ୍ରକୃତି ସହ ଜଡ଼ିତ। ଚୀନ ପ୍ରକୃତି ସହ ଗଭୀର ଭାବେ ଜଡ଼ିତ। କିନ୍ତୁ ସେପଟେ ଯେତେବେଳେ ଆମେରିକାର କଥା ଉଠେ, ଆମେରିକା ନିଜକୁ ପ୍ରକୃତିର ଉର୍ଦ୍ଧ୍ୱରେ ଭାବେ। ନିଜ ଅଭିଭାଷଣ ବେଳେ ପୁଲୱାମା ଆତଙ୍କବାଦୀ ଆକ୍ରମଣ ପ୍ରସଙ୍ଗ ବି ଉଠାଇ ରାହୁଲ କହିଥିଲେ, ଜମ୍ମୁ କାଶ୍ମୀର ଆତଙ୍କବାଦୀ ପ୍ରଭାବିତ ଓ ତଥାକଥିତ ହିଂସାବହୁଳ ସ୍ଥାନ। ମୁଁ ସେହି ସ୍ଥାନକୁ ବି ଯାଇଥିଲି ଯେଉଁଠାରେ 40 ଜଣ ଯବାନଙ୍କୁ ହତ୍ୟା କରାଯାଇଥିଲା। ଭାରତ ଯୋଡ଼ୋ ଯାତ୍ରା ସମୟରେ ସୁରକ୍ଷା କର୍ମୀମାନେ ତାଙ୍କୁ ଯାତ୍ରା ବନ୍ଦ କରିବାକୁ ପରାମର୍ଶ ଦେଇଥିଲେ। ରାହୁଲ ଆହୁରି ମଧ୍ୟ କହିଥିଲେ, ଭାରତରେ ଗଣତନ୍ତ୍ର ବିପଦରେ ରହିଛି। ଆମେ ଲଗାତାର ଭାବେ ଚାପଗ୍ରସ୍ତ ଅନୁଭବ କରୁଛୁ। ବିରୋଧୀ ନେତାଙ୍କ ଉପରେ ମାମଲା ରୁଜୁ କରାଯାଉଛି। ମୋ ଉପରେ କେତେକ ମାମଲା ଦାଏର ହୋଇଛି। ଏମିତି ମାମଲା କରାଯାଇଛି ଯାହା ପ୍ରକୃତରେ ଘଟିନାହିଁ। ଆମେ ନିଜକୁ ବଞ୍ଚାଇବାକୁ ପ୍ରୟାସ ଜାରି ରଖିଛୁ। ଗଣମାଧ୍ୟମ ଓ ନ୍ୟାୟପାଳିକା ଉପରେ କବ୍ଜା କରି ନିଆଯାଇଛି। ଦଳିତ, ଆଦିବାସୀ ଓ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ହେଉଛି। ଏନେଇ ଯେ କେହି ବି ଆଲୋଚନା କଲେ ତାଙ୍କୁ ଧମକ ଦିଆଯାଉଛି। ଆମେ ଏପରି ଏକ ଦୁନିଆ ଚାହୁଁନାହୁଁ। ଏବେ ଆମକୁ ନୂଆ ଚିନ୍ତାଧାରାର ଆବଶ୍ୟକତା ରହିଛି। ପେଗାସସ୍ ନେଇ ମଧ୍ୟ ମୁହଁ ଖୋଲି ରାହୁଲ କହିଥିଲେ, ମୋ ଫୋନରେ ଜାସୁସି ପେଗାସସ୍ ସଫ୍ଟୱେୟାର ଥିଲା। ଭାରତରେ ଅନେକ ନେତାଙ୍କ ଫୋନରେ ପେଗାସସ୍ ଥିଲା। ଏଜେନ୍ସିର କିଛି ଅଧିକାରୀ ମୋତେ ଜଣାଇଥିଲେ ଯେ ମୋ ଫୋନରେ ମଧ୍ୟ ପେଗାସସ୍ ଅଛି ଓ ମୋ ଫୋନ କଲ୍କୁ ରେକର୍ଡ କରାଯାଉଛି। ବିଦେଶରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ମହିଳାଙ୍କ ନାଁରେ ବ୍ୟାଙ୍କ ଖାତା ଖୋଲିବା ଓ ଗ୍ୟାସ୍ ସିଲିଣ୍ଡର ଦେବା ନିହାତି ଭାବେ ଭଲ ପଦକ୍ଷେପ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଦେଶ ପାଇଁ ଯେଉଁ ମୂଳଦୁଆ ରଖିଛନ୍ତି ତାହା ଠିକ୍ ନୁହେଁ। ଏହା ଭାରତର ପରିଚୟକୁ ନଷ୍ଟ କରୁଛି। ମୋଦି ଦେଶ ଉପରେ ଏମିତି ଏକ ବିଚାରଧାରାକୁ ଜବରଦସ୍ତି ପ୍ରୟୋଗ କରୁଛନ୍ତି ଯାହା ଦେଶ କେବେ ବି ଗ୍ରହଣ କରିପାରିବ ନାହିଁ। ଆମ ଦେଶରେ ମୁସଲିମ, ଶିଖ ଓ ଇସାଇ ଧର୍ମର ଲୋକ ଅଛନ୍ତି। ଭିନ୍ନ ଭିନ୍ନ ଭାଷା ରହିଛି। ମୋଦି ଏମାନଙ୍କୁ ସେକେଣ୍ଡ କ୍ଲାସ ସିଟିଜେନ ବୋଲି କୁହନ୍ତି। ମୁଁ ଏଥିରେ ସହମତ ନୁହେଁ। ମୋଦି ଗତଥର ଯେତେବେଳେ ବିଦେଶ ଯାଇଥିଲେ, ସେଠାରେ କହିଥିଲେ ବିଗତ 60 ବର୍ଷରେ ଭାରତରେ କୌଣସି ବିକାଶ ହୋଇନାହିଁ, ଭାରତରେ ଅନେକ ଦୁର୍ନୀତି ହେଉଥିଲା। ଏହା ସବୁ ସେ ବିଦେଶରେ କହିଥିଲେ। ଏହା କଣ ଭାରତର ଅପମାନ ନୁହେଁ କି? ସେ କହିଲେ ସେ ନିଜ ଦେଶର ଅପମାନ କେବେ କରିନାହାନ୍ତି। ମୁଁ ଏମିତି କେବେ କରିବି ନାହିଁ। ବିଦେଶରୁ ବିଜେପି ଓ ଆରଏସ୍ଏସ୍ ଉପରେ ମଧ୍ୟ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ମୋ ବିରୋଧରେ ହେଉଥିବା ଆଲୋଚନାକୁ ମୁଁ ଡରୁନାହିଁ, କାରଣ ଏହା ସାହସ, ଡର, ପ୍ରେମ ଏବଂ ଘୃଣା ଭିତରର ଲଢ଼େଇ। ସେମାନେ ମୋ ଉପରେ ଯେତିକି ଅଧିକ ଆକ୍ରମଣ କରୁଛନ୍ତି ତାହା ମୋ ପାଇଁ ଭଲ। ଅପରପକ୍ଷରେ ହିଂସା ଓ ଘୃଣାର ବିଚାରଧାରା ଅଛି, ଯେଉଁମାନେ ବିଚାରଧାରା ପାଇଁ ଲୋକଙ୍କ ଉପରେ ଆକ୍ରମଣ କରନ୍ତି। ବିଜେପି ଓ ଆରଏସ୍ଏସ୍ ଏପରି କରିଥାନ୍ତି। ନିଜ ମନ୍ତବ୍ୟରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ବି ଘେରିଲେ ରାହୁଲ ଗାନ୍ଧୀ। ଚୀନ ଉପରେ ଜୟଶଙ୍କର ଦେଇଥିବା ମନ୍ତବ୍ୟକୁ ନେଇ ରାହୁଲ କହିଥିଲେ, ଆପଣ ଯଦି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ମନ୍ତବ୍ୟକୁ ଭଲ ଭାବରେ ଶୁଣିବେ, ଆପଣ ଜାଣିପାରିବେ ସେ କହିଛନ୍ତି ଚୀନ ଆମଠାରୁ ଢେର ଶକ୍ତିଶାଳୀ, ମୁଁ ତାଙ୍କ ସହ କେମିତି ଲଢ଼ିପାରିବି? ତାଙ୍କ ବିଚାରଧାରାରେ ଡର ରହିଛି। ଇଂରେଜମାନେ ଆମଠାରୁ ଅଧିକ ଶକ୍ତିଶାଳୀ ଥିଲେ ମାନେ ଆମକୁ ତାଙ୍କ ସହ ଲଢ଼ିବାର ନଥିଲା କି?
କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଏହିସବୁ ବୟାନକୁ ନେଇ ଏବେ ଆରମ୍ଭ ହୋଇଯାଇଛି ରାଜନୀତି। ବିଦେଶରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ରାହୁଲଙ୍କ ଟାର୍ଗେଟକୁ ସମାଲୋଚନା କରିଛି ବିଜେପି। ଏହାସହ ଏହା ଦେଶର ଭାବମୂର୍ତ୍ତି ଖଣ୍ଡନ କରୁଛି ବୋଲି ବିଜେପି ଅଭିଯୋଗ ଆଣିଛି। Bureau report, Kanak news.